ହାଏ, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ, ତ ସେଥିଲାଗି ଦେବାଶିଷ ପୂଜା କରୁଛନ୍ତି। ଆଜି ହର ପାର୍ବତୀଙ୍କ ବିବାହ। ତ ମୋ ଘରେ ତ ମା ବସିଛନ୍ତି, ତ ସେଥିଲାଗି ଆଗେ ମୁଁ ମୋ ମାଆଙ୍କୁ ପୂଜା କଲି, ମାନେ ଦେବାଶିଷ ଆଗେ ପୂଜା କରୁଛନ୍ତି। ଆଜି ତାଙ୍କର ବହୁତ ଇଚ୍ଛା ଥିଲା ପୂଜା କରିବା ପାଇଁ, ତ ସିଏ ଆଗେ ଉତ୍ତରଣୀ। ସେମିତି ତ ବିଶେଷ କିଛି ସାମଗ୍ରୀ ବିବାହ ଭଳିଆ ତ ନଥିଲା କି ତାଙ୍କୁ ବିବାହ ଉତ୍ସବଟା ମୁଁ ଘରେ କରେଇ ପାରିବି, ସେତିକି ସକ୍ଷମ ତ ମୁଁ ହେଇନି। କିନ୍ତୁ ଯେହେତୁ ମୁଁ ସବୁ ପୂଜା ମୋ ମାଆଙ୍କର ଯେକୌଣସି ପୂଜା ବି ହୁଏ, ମୁଁ ମୋ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଏ। ତ ସେଥିଲାଗି ଆଜି ତାଙ୍କର ଯେହେତୁ ଏତେ ବଡ଼ ଉତ୍ସବ, ତ ମୁଁ ତାଙ୍କୁ ବସ୍ତ୍ର ତ ନିହାତି ପିନ୍ଧେଇବି। ଆଉ ତ ଏଇଟା ଉତ୍ତରଣୀ ପକାଉଛନ୍ତି
ହର ପାର୍ବତୀ ବିବାହ, ବଢ଼ିଆ ଦେଖାଯାଉଛନ୍ତି।
ହର ପାର୍ବତୀଙ୍କୁ। ତାପରେ ନୂଆ ବସ୍ତ୍ର ପିନ୍ଧେଇବେ।
ବାହାଘର ବେଳେ।
ତାପରେ ଯାହା ଯେତିକି ଥିଲା ପାଖରେ ସେତିକି ଆୟୋଜନ ମୁଁ କରିଦେଇଛି। ତ ତାପରେ ପୁଣି ଆମର ବିଡ଼ାନାସୀ ଯେଉଁ ଚହଟା, ଯେଉଁମାନେ ରହୁଛନ୍ତି ଜାଣିପାରୁଥିବେ, ଚହଟେଶ୍ୱର ଶିବ ମନ୍ଦିରରେ ବହୁତ ବଡ଼ ଆକାରର ଆୟୋଜନ ହେଉଛି ହର ପାର୍ବତୀଙ୍କର ବିବାହ ଉତ୍ସବ। ତ ସେଇଠିକି ବି ଦେବାଶିଷ, ପୁରା ଆମ ଘର ପାଖରେ, ତ ସେଇଠି ଦେବାଶିଷ ଯାଇଥିଲେ। ମାନେ ବହୁତ କିଛି ଭିଡ଼ିଓ ସେଇଠି ସେ ସୁଟ୍ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ସୁନ୍ଦର ଲାଗିବ ଦେଖିଲେ। ମାନେ ମୁଁ ତ କେବେ ଦେଖିନି ଆଉ ଆଜି ବି ଦେଖିପାରିଲିନି, କାରଣ ବର୍ଷା ହେଉଥିଲା ଆଉ ନମନକୁ ନେଇକି ରାତି ବେଳେ ଯିବା ତ ମାନେ ଅସମ୍ଭବ। ଆଉ ଇଚ୍ଛା ତ କେବଳ ଇଚ୍ଛାରେ ରହିଗଲା। ଏତେ ସୁନ୍ଦର ଭିଡ଼ିଓ ଦେଖିକି ଏତେ ବଢ଼ିଆ ଲାଗିଲା ପରେ ଯେମିତି ମାନେ ବାହାଘର ସତରେ ମୁଁ ଭାବିବି ଠାକୁରମାନଙ୍କର ମାନେ କେମିତି ବାହାଘର ହୁଏ, ସବୁବେଳେ ମୋ ମାଇଣ୍ଡରେ ଥାଲେ ମାନେ ଚାଲେ କି କେମିତି ବାହାଘରଟା କେମିତି ହୁଏ, କିନ୍ତୁ ପୁରା ଡିଟୋ ଯେମିତି ମାନେ ମଣିଷମାନଙ୍କର ଯେମିତି ବେଦୀ, ଯେମିତି କନ୍ୟାଦାନ ଯେମିତି ହୁଏ, ମାନେ ମୁଁ ତ ପୁରା ଭିଡ଼ିଓରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ ଯଦି ଏଇଟା ବାହାଘରଟା ଦିନ ବେଳା ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ ଯାଇଥାନ୍ତି, କିନ୍ତୁ ରାତି ତ ହେଇଗଲା, ପ୍ଲସ୍ ବର୍ଷା ବି ହେଲା। କିନ୍ତୁ ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ମାତା ପିତା ବି ହେଇଛନ୍ତି, ମାନେ କନ୍ୟା ଘର ବର ଘର ଏମିତି ବି ହେଇଛନ୍ତି। ପୁରା ମାନେ ପୁରା ମାନବୀୟ ଲୀଳା, ପୁରା ମାନେ ଭଗବାନଙ୍କର ମାନେ ବଡ଼ ବିଚିତ୍ର ତାଙ୍କର ସବୁ ଲୀଳା ସବୁ। ମାନେ ଭାବିଲେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ନ ଭାବିଲେ ତ ନାଇଁ କିଛି ନାହିଁ। ହଁ, ଭାବିଲେ ଲାଗୁଛି କି ମାନେ ସତରେ ଭଗବାନ ଅଛନ୍ତି।
ହାରରେ ବି ଟିକେ ପାଣି ପକେଇଦବ।
ଏ ହାରଟା ଆପଣ ଦେଖିଥିବେ, ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ମୁଁ ଯେହେତୁ ମାନେ ପ୍ରିପେୟାର ନଥିଲି କି ଏମିତି ମାନେ ଭଲରେ ବେଶ କରିବି କି କ'ଣ କରିବି, ଅଲ୍ ଅଫ୍ ସଡ଼ନ୍ ମୁଁ ଭାବିଲି ନା ନା, ମୁଁ କରିବି, ମୋ ମାଆକୁ ପିନ୍ଧେଇବି। ତ ଦେବାଶିଷ ଭଲରେ ତ ଲୁଗା ଫୁଗା ଥିଲା, କିନ୍ତୁ ସେ ଯେହେତୁ ପିନ୍ଧେଇ ପାରିବେନି କାଢ଼ିକି, ଆଉ ମୁଁ କହିଲି ନାଇଁ, ତୁମର ଇଚ୍ଛା ଅଛି, ତୁମେ ଯେମିତି ଯାହା କରୁଛ କର, ଆଜି ଆଡ଼ଜଷ୍ଟ କରିନିଅ, ମୁଁ କାଲି ସକାଳେ ମାଆଙ୍କୁ ଭଲରେ ବେଶ କରିଦେବି। ଆଉ ତାଙ୍କୁ ତ ବହୁତ ହି ବଢ଼ିଆ ଲାଗେ ପୂଜା କରିବା ପାଇଁ। ମାନେ ଦେବାଶିଷ ମାନେ ପୂଜା କରିବା ପାଇଁ ମାନେ ପୁରା ଏମିତି ଅକେଜନ୍ ଆସିବ, ମାନେ ସଜାସଜି କରିବା ଠାକୁରଙ୍କୁ ତାଙ୍କୁ ବହୁତ ହି ପସନ୍ଦ ଲାଗେ। ତ ଚାଲନ୍ତୁ ଦେଖନ୍ତୁ, ମୋ ଦୁର୍ଗା ମା ତ ସତରେ ମାନେ ବୋହୂ ଯେମିତି ଦେଖାଯାଆନ୍ତି, ପୁରା ଡିଟୋ ସେମିତି ବୋହୂ ଭଳିଆ ଦେଖାଯାଉଛନ୍ତି।
ନା, କାନ ଫୁଲଟା ଲାଗିବନି ମାଙ୍କ କାନରେ ଅଲରେଡ଼ି।
ବାସ୍, ମା ସମସ୍ତଙ୍କର ମଙ୍ଗଳ କର। ଯିଏ ତୋତେ ଦେଖୁଛି ତାର ବି ମଙ୍ଗଳ କର, ଯିଏ ତୋତେ ନ ଦେଖୁଛି ତାର ବି ମଙ୍ଗଳ କର। ସମସ୍ତଙ୍କର ବୈବାହିକ ଜୀବନ ମା ତୁ ସବୁବେଳେ ସୁରୁଖୁରୁରେ ରଖିଥା। ମୁଁ ମଝିରେ ମଝିରେ ଟିକେ କହିଦେଇଥାଏ, ଏମିତି ଲଗା, ସେମିତି ଲଗା, ଏମିତି ଇଏ କର, ସେମିତି ଇଏ କର। ସେ ତାଙ୍କ ଚଲେଇଛନ୍ତି। ସବୁଠୁ ବଡ଼ ଗୋଟେ ମାନେ ମୋତେ ମନଟା ଦୁଃଖ ହେଇଗଲା ଯେ କେତେ ସୁନ୍ଦର ଦେଖାଯାଉଛନ୍ତି।
ମାଆଙ୍କୁ ଟିକେ ସିନ୍ଦୁର ଟିକେ ଲଗେଇଦବ।
ନଜର ଲାଗିଯିବ ମୋ ହର ପାର୍ବତୀଙ୍କୁ। ମୋର ମନଟା ଦୁଃଖ ହେଇଗଲା ଯେ ଫୁଲ ମାଳ ଟିକେ ଆଣିପାରିଲିନି, ଆଉ ଟିକେ ମନେ ପଡ଼ିଲାନି। ଆଉ ସିନ୍ଦୁର ଲଗେଇ ଦେଉଛନ୍ତି।
ଧୂପ ଝୁଣା ଧୂପ ଘଣ୍ଟ ଟିକେ ବଜେଇଦେବା ଆଜି। ଘଣ୍ଟ ତା ଭିତରେ ଅଛି, ରଖିଛି।
ତଳେ ସବୁ ମୁଁ ରଖିଛି, ଖଣ୍ଡ ଦେଖା ବି ଯାଉଛି। ନନା ପୂଜା କଲେ ଯେମିତି ଗୋଟେ ବାହାଘରଟା ଯେମିତି ଗୋଟେ ସନ୍ତୁଷ୍ଟି ହେବେ, ମୁଁ ପୂଜା କଲେ ହେବ କି ସେମିତି? ସାଂଘାତିକ। ଜୟ ମା ଦୁର୍ଗା।
ନା, ଏଇଟା କୁକର୍ମ। ମନେ ମନେ ସବୁ ଇଏ।
ଏଠି ମନ୍ତ୍ର।
କର୍ମହୀନ ପରା, କୁକର୍ମ।
ମନ୍ତ୍ର।
କୁକର୍ମ ବିଦ୍ୟା ନା ନାହିଁ?
ବିନା ମନ୍ତ୍ରରେ ଏ ସ୍ତ୍ରୀ ଆଚାର କର୍ମ। ଅଳତା ପିନ୍ଧେଇ ଦିଅ।
ପାନ ଫାନ ସବୁ ଦେଇ ସେକି ଦିଅ।
ହଁ, ସେ ପାନ ଆଗେ ପ୍ରଥମ ଷ୍ଟେଜ ଯାଇନି। ପାଣି କାଉଠି କହିବ, ପାଣି ବୋତଲ।
ନିଅ। ଶ୍ରୀ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୁ। ଭୂର୍ଭୁବସ୍ୱ ଗଣପତ୍ୟାଦି ଘଟଭୂଦେବତାଭ୍ୟୋ ଅର୍ଚନ ପୁଷ୍ପଂ ସମର୍ପୟାମି। ବନ୍ଧୁ ନମଃ। ପୁଷ୍ପଂ କୌଶଟ ଝିଅର ସେଲା ପୁରା ମାଲ୍ୟାର୍ଥେ ଗଣପତ୍ୟାଦି ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାନ୍ତେ ଆତ୍ମ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା।